ପ୍ରତିଶ୍ରୁତିର ପାହାଡ଼ରେ କୋରାପୁଟ, କେବେ ପୂରଣ ହେବ ତାକୁ ଅପେକ୍ଷା। କୋରାପୁଟ ଜିଲ୍ଲା ପାହାଡ଼, ଝରଣା, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ପୂର୍ବ ସରକାର ସମୟରେ ଏଠାରେ ଜନସମାବେଶ ହେଲେ ଯେମିତି ଗହଳି ଦେଖିବାକୁ ମିଳୁଥିଲା, ଏବେ ବି ଠିକ୍ ସେମିତି ଗହଳି ରହିଛି। ମୁଖ୍ୟମନ୍ତ୍ରୀ ଜିଲ୍ଲାର ଚିତ୍ର ସୁଧାରିବାକୁ ପ୍ରତିଶ୍ରୁତି ଦେଇଛନ୍ତି, ହେଲେ ସତରେ ଏହା ପୂରଣ ହେବ ନା ଏହା ବି ପାଣିର ଗାର ପାଲଟିବ, ତାହା ଜିଲ୍ଲାବାସୀଙ୍କ ମନକୁ ଆନ୍ଦୋଳିତ କରୁଛି।
ଓଡ଼ିଶାର ଇଏ ଦକ୍ଷିଣାଞ୍ଚଳ ଯେଉଁଥିରେ ବିକାଶ ଅପହଞ୍ଚ ଅଛି ବୋଲି ବହୁତ ସମୟରେ ବିଧାନସଭାରେ, ବିଧାନସଭା ବାହାରେ ଅନେକ ସମୟରେ ଝଡ଼ ସୃଷ୍ଟି ହୋଇଥାଏ, ଲୋକଙ୍କର ଦାବି ଥାଏ, ଆଉ ତାକୁ ଆମେ ଆଜି ଫୋକସ୍ କରୁଛୁ। କିନ୍ତୁ ଆଜି ବି ଅନେକ ଗୋଟିଏ ବର୍ଷ ଆମ ସରକାର ଆସିଲା ପରେ ବିକାଶକୁ ଆଗକୁ ନେବା ପାଇଁ, ଲୋକମାନଙ୍କୁ ବିଭିନ୍ନ ଯୋଜନାରେ ସାମିଲ କରିବା ପାଇଁ ଏବଂ ବିଶେଷ କରିକରି ଇଏ ସୁଭଦ୍ରା ଯୋଜନାରେ ବି ଯୋଡ଼ିବା ପାଇଁ।
ଆଗରେ ଯେଉଁ ପଇସା ମିଳୁଥିଲା, ମୁଁ ଗୋଟେ କିରାଣୀ ଦୋକାନ ଆଣିଛି। ଏବେ ଯେଉଁ ପଇସା ମିଳିଲା ପରେ ମୁଁ ଗୋଟେ ସିଲେଇ ମେସିନ୍ ଆଣିବି ବୋଲି ଭାବୁଛି। ଆଜ୍ଞା, ଜାଣିଛି। ବହୁତ ଖୁସି ଲାଗୁଛି ସୁଭଦ୍ରା ଟଙ୍କା ପାଇଲା ପରେ।
ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ଭିତର ଦେଖିଲେ ଆଖି ପୁରି ଉଠୁଛି। ମୁଖ୍ୟମନ୍ତ୍ରୀ 650 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟ ବି ଉଦ୍ଘାଟନ କରିଛନ୍ତି। ଏଥିରେ ସବୁ ପ୍ରକାର ସୁବିଧା ରହିଛି। ଏଥିସହିତ ରାଜ୍ୟରେ 12ଟି ମେଡିକାଲ କଲେଜରେ ଆଉ 4ଟି ଯୋଡ଼ି ହେବା ନେଇ ମୁଖ୍ୟମନ୍ତ୍ରୀଙ୍କଠାରୁ ପ୍ରତିଶ୍ରୁତି ମଧ୍ୟ ମିଳିଛି।
ସୁବିଧା ତ ଆମର ଯାହା କିଛି ସୁବିଧା ସେଇଠି ଥିଲା, ଏଇଠି ବି ସେଇଆ ରହିବ। କିନ୍ତୁ ଏଇ ଭିତରେ ଆମେ ଚେଷ୍ଟା କରୁଛୁ ଆମର MRI ଗୋଟେ ଇନଷ୍ଟଲ୍ କରିବା ପାଇଁ। ସେଥିପାଇଁ ଆମର ଜାଗା ବି ଅଛି। ଆଉ ମାମୋଗ୍ରାଫି ପାଇଁ ଆମେ ରଖିବାକୁ ଚାହୁଁଛୁ। ସେଗୁଡ଼ା ପାଇପ୍ ଲାଇନ୍ରେ ଅଛି, ସରକାରଙ୍କ ତରଫରୁ ତୁରନ୍ତ ଯୋଗାଇ ଦିଆଯିବ ବୋଲି ଆଶା କରୁଛୁ।
ଏଇଟା ସ୍ୱାଗତ ଯୋଗ୍ୟ। ଯଦି 6000 କୋଟି ଟଙ୍କା ଖର୍ଚ୍ଚ ହେବ କୋରାପୁଟ ଜିଲ୍ଲାରେ, ତେବେ ଆମେ କାହିଁକି ବିରୋଧ କରିବୁ? ଆମ ଖୁସିର କଥା, ଖର୍ଚ୍ଚ ହେବା ଦରକାର ଏବଂ କୋରାପୁଟ ଜିଲ୍ଲା ବିକାଶ ନାହିଁ, ବିନାଶ ହେଇକରି ପଡ଼ିଛି। ଖର୍ଚ୍ଚ ହେବା ଦରକାର ଏବଂ ବିକାଶ ହେବା ଦରକାର। କାମ ହେଲେ ଆମେ ଧନ୍ୟବାଦ ଦେବୁ। ଶିଳ୍ପର ସ୍ୱପ୍ନ ଯେହେତୁ ଏଠି ଜୟପୁରରେ କୌଣସି ଶିଳ୍ପ ନାହିଁ, ଶିଳ୍ପ ନିହାତି ଭାବରେ ଆବଶ୍ୟକତା ରହିଛି।
ଗତ କିଛି ଦିନ ଭିତରେ ଏକାଧିକ ମନ୍ତ୍ରୀ ଏବଂ ନେତା କୋରାପୁଟ ଗସ୍ତ କରିଛନ୍ତି। ଆଉ ଏବେ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଜିଲ୍ଲାବାସୀଙ୍କ ମନରେ ଭରିଦେଇଛି ଅନେକ ସମ୍ଭାବନା। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହିତ ରମେଶ ସାହୁ ଏବଂ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।